ତମ ଫାର୍ଷ୍ଟ ୱାଇଫ୍ଙ୍କ ମରିବାର ଗୋଟେ ବର୍ଷ ବି ପୁରିନି, ଆଉ ତମେ ସେକେଣ୍ଡ ୱାଇଫ୍ ଆଣିବାକୁ ରେଡି ହେଇଗଲଣି, ରାଇଟ୍? ତାମାନେ ତମେ ଥର୍ଡ ବି ଆଣିପାରିବ।
ଓ, ତାମାନେ ମୋର ଆଉ ନତାଶାଙ୍କ ମ୍ୟାରେଜ କଥା ଶୁଣିକି ତମେ ଜେଲସ୍ ଅଛ?
What? Jealous? Me? Mr. Das, one second. I'm less interested in you and your would-be wife, okay? Don't you believe me? By the way, ତମମାନଙ୍କ ପାଖରେ ଅଛି କ'ଣ ଯାହାକୁ ନେଇକି, ମାନେ ଯାହା ପାଇଁ ମୁଁ ଜେଲସ୍ ଫିଲ୍ କରିବି? I mean, one thing, ମୁଁ ରାଗି ପାରିବି।
ଓ, ତାମାନେ ଆମ ମ୍ୟାରେଜ କଥା ଶୁଣିକି ତମେ ରାଗି ଯାଉଛ?
କାହିଁକି ନା ମୁଁ ଶୁଣିଥିଲି ଇଣ୍ଡିଆନ ମାନଙ୍କ ପାଇଁ ମ୍ୟାରେଜ ହେଉଛି ଗୋଟେ ପବିତ୍ର ସମ୍ପର୍କ, ଆଉ ମ୍ୟାରେଜଟା ଇଣ୍ଡିଆନ କଲଚର ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ପାର୍ଟ ହେଇଥାଏ, unlike the Western world. Western ୱାର୍ଲଡରେ ଲୋକମାନେ ଗୋଟେ ଲାଇଫରେ ବହୁତ ଗୁଡ଼ାଏ ମ୍ୟାରେଜ କରନ୍ତି, but India is known for one life, one love and one marriage. ଆଉ ମ୍ୟାରେଜ ତ ସାତ ଜନ୍ମର ପବିତ୍ର ବନ୍ଧନ ହେଇଥାଏ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।